ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ କାଢ଼ା ବନାଉଛି ମୁଁ ବାବୁଙ୍କ ପାଇଁ, ମୁଁ ବି ପିଇବି, ସମସ୍ତେ ବି ପିଲାମାନେ ପିଇପାରିବେ। କ୍ୟାନ୍ସର ହେବନି, କିଡ଼ନୀ ଫେଲ୍ ହେବନି, ଡାଇବେଟିସ୍ କମିଯିବ, ଗ୍ୟାସ୍ ବି କମିଯିବ। ଦେଖନ୍ତୁ, ଆ ଭିତରେ କ'ଣ କ'ଣ ସବୁ ମୁଁ ପକେଇଛି କହିଦେଉଛି। ଫାଷ୍ଟ ତେଜପତ୍ର ଗୋଟିଏ ପକାଇବେ। ଆଉ ଇଏ ହେଉଛି ଡାଲଚିନି, ଯଦି ଆପଣଙ୍କର ଅଛି ଯେଉଁଟା କହନ୍ତିନି ହରିଡ଼ା ବାହାଡ଼ା, ତାକୁ ବି ପକାଇ ପାରିବେ, କିନ୍ତୁ ଡାଲଚିନି ଗୁଣ୍ଡ ପକାଇ ପାରିବେ। ଏଇଟା ଲବଙ୍ଗ 3 ପାଖୁଡ଼ା, ତାର ଏଇ ଫୁଲଟାକୁ କାଢ଼ିବେ। ଲବଙ୍ଗ 3 ପାଖୁଡ଼ା 3ଟା, ଆଉ ରସୁଣ 3 ପାଖୁଡ଼ା, ଆକୁ ଛଡ଼େଇ ଦେବେ। ଛଡ଼େଇ ଦେଇକରି ତାର ଆକୁ ପାଖୁଡ଼ାରୁ ଛଡ଼େଇ ଦେବେ, 3 ପାଖୁଡ଼ା, ଜମା 3 ପାଖୁଡ଼ା, ତାକୁ ଧୋଇଦେବେ। ଅଦା ଖଣ୍ଡେ ଭଲକି ତାକୁ ଛଡ଼େଇକି ଧୋଇଦେବେ। ତାପରେ ଯଦି ମରିଚ ଅଛି, ମରିଚ ବର୍ତ୍ତମାନ ମୁଁ ଗୁଣ୍ଡ ଟିକେ ପକାଇଛି, ଗୋଟା କରିଦେଇଥିଲି, ମନ ନଥିଲା। ଗୋଟିଏ 3ଟା ପକାଇବେ, ଗୋଟିଖିଆ, ଗୁଣ୍ଡ ପକାଇବେନି ହେଲା। ଡାଲଚିନିରୁ ପକାଇବେ, ଅଳ୍ପ ପକାଇବେ, ଆଉ ଖଣ୍ଡିଏ ପକାଇଲେ ଚଳିବ, କିନ୍ତୁ ଯଦି ହରିଡ଼ା ବାହାଡ଼ା ଅଛି ପକାଇବେ। ତାପରେ ଭୃସଙ୍ଗ ପତ୍ର ଗୋଟିଏ ପାଖୁଡ଼ା ଆଣିବେ। ଭୃସଙ୍ଗ ପତ୍ରଟାକୁ ଧୋଇଦେବେ, କାରଣ ଆମର ଏଠି ଡଷ୍ଟ ପ୍ରବଳ, କାର୍ବନ ଏରିଆ। ଭୃସଙ୍ଗ ପତ୍ର ଧୁଆ ହେବ, ତାକୁ ବହୁତ ସମୟ ଫୁଟା ହେବ। ବହୁତ ମାନେ ତୁମେ ଧର ଗୋଟେ ଗ୍ଲାସ୍ ପାଣି କଲ, ନିହାତି ଫୁଟିଲା ପରେ ସେ 2 ଚାମଚ ଖଣ୍ଡେ କମିଯିବ ନିଶ୍ଚିତ, ଟିକେ ସିଝିଲା ପରେ। କାଢ଼ାଟା ଯେତେ ସିଝିଯିବ ସେତେ ବଢ଼ିଆ। ତାପରେ ଆକୁ ମୁଁ ସିଝେଇ ସାରିଲିଣି ଅଲରେଡ଼ି, ହେଲା। ବର୍ତ୍ତମାନ ବନ୍ଦ କରିଦେଲି। ତାପରେ ଆକୁ ଛାଣିଦେବ, ଛଣାରେ ଛାଣିବ। ଛାଣିଦେଲା ପରେ ଟିକେ ଶୀତଳ ହେଇଗଲା ପରେ ଗୁନଗୁନା ଥିବ, ପିଇବ। ଆଉ ସକାଳ ଖାଲି ପେଟରେ କିନ୍ତୁ ପିଇବ, ବ୍ରସ୍ କରିବ ତ ପିଇବ ଗୁନଗୁନା ପାଣି, ମାନେ ଯେମିତି କଞ୍ଚା ପାଣି ଆଉ ମିଶାଇବନି, କାରଣ ତା'ର କଞ୍ଚା ମିଶିଲେ କିଛି ମୂଲ୍ୟ ନଥାଏ। ଏଇଟା ସିଝା ପାଣି ଗ୍ୟାସ୍ ପାଇଁ ପୁରା ପରଫେକ୍ଟ ହେଲା। ସାଙ୍ଗମାନେ, ସକାଳୁ ଏମିତି କାଢ଼ା ବନେଇବେ, ପରିବାର ସମସ୍ତେ ପିଇପାରିବେ। ମୁଁ ଏବେ କରୁଛି, ବାବୁ ପିଇବେ, ମୁଁ ପିଇବି, ଆଉ ଆପଣ ଚାହିଁବେ ଆପଣଙ୍କ ପିଲାମାନଙ୍କୁ ବି ଦେଇପାରିବେ, କିଛି ଅସୁବିଧା ନାହିଁ।